ଆମେ ଏବେ ଯାଉଛୁ ଜାଗୁଳାଇ ମାଆଙ୍କର ଯଜ୍ଞ, ଯେଉଁଟାକି ମୁଁ ଉଦିଆ ମାଆଙ୍କର ଗୋଟେ କରିଥିଲି ପୂର୍ବ ଭିଡ଼ିଓରେ ଥିବ। ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ ଜାଗୁଳାଇ ମାଆଙ୍କର ଆଣି। ମୁଁ ତ ସନ୍ଧ୍ୟା ଟାଇମ୍ରେ ଯାଉଛି, ଆଉ ସମ୍ପୂର୍ଣ୍ଣ ଦେଖେଇବି କି ବୁଲେଇକି ଦେଖେଇ ପାରିବିନି, ଯେତିକି ହେବ ଦେଖେଇବି। ଗୋଟେ କହିଥିଲି ଉଦିଆ ମାଆଙ୍କର ଗୋଟେ, ଆମର ଗାଁରେ ଦୁଇଟା ଗ୍ରାମ୍ୟ ଦେବୀ, ଗୋଟେ ଉଦିଆ, ଗୋଟେ ଜାଗୁଳାଇ। ଉଦିଆ ମାଆଙ୍କର ଦେଖେଇଥିଲି। ଆମେ ଏବେ ବାଟରେ ଯାଉଛୁ, ସେଠି ପହଞ୍ଚିକି କଥା ହେବା। ଆକ୍ଚୁଆଲି ଆମେ ଏବେ ଆସି ପହଞ୍ଚିଲୁ। ଆଉ ମୁଁ ଯେତେବେଳେ ବୁଲିକି ଦେଖାଉଥିଲି, ସେଠି ଭଜନ ସମାରୋହ ସାଇଡ଼୍ରେ ହେଉଛି। ଆଉ ମୋର ଖ୍ୟାଲ ଆଉ ନଥିଲା, ଭିଡ଼ିଓ ସିନା କରିଛି, କିନ୍ତୁ ଯେତେବେଳେ ଏଡ଼ିଟିଂ କଲି ମୋର କପିରାଇଟ୍ କ୍ଲେମ୍ ଲାଗିବ ବୋଲି ସେଥିପାଇଁ ମୁଁ ମ୍ୟୁଜିକ୍ଟା ଲେସ୍ କରିଦେଇଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମାସ୍କ ପିନ୍ଧିଛି, ଯିଏ କହିବ କଥା କହୁନି କ'ଣ, ସେମିତି ନାହିଁ। ଆକ୍ଚୁଆଲି ମ୍ୟୁଜିକ୍ ବାଜୁଥିଲା, ଏଠି ଭଜନ ସମାରୋହ ଥିଲା, କାରଣ ଭଜନ ସମାରୋହ ହେଉଛି। ମୁଁ ବୁଲିକି ଦେଖାଉଛି ସେ ଫ୍ରଣ୍ଟ ପାଖରେ ଠିଆ ହେଇକି। ଆଉ ଭିତରକୁ ଚାଲନ୍ତୁ ଯିବା ଦେଖିବା, କାରଣ ଲୋକ ତ ହେଇଛନ୍ତି, ଯେହେତୁ ସମସ୍ତେ ଭିତରକୁ ଗଲେଣି, ମୁଁ ବାହାରେ ଠିଆ ହେଇଛି। ଆପଣ ଚାଲନ୍ତୁ, ଭିତରେ ମାଆଙ୍କର ଯଜ୍ଞ ନନା ହେରିକା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ମାଆଙ୍କ ପାଖରେ ତ ପ୍ରବଳ ଭିଡ଼ ହେଇଛି। ଆଉ ମାଆଙ୍କ ପାଖରୁ ମାନେ ଦୂରରୁ ଟିକେ ଉଠଉଛି, କାରଣ ଯେହେତୁ ପାଖକୁ ଯାଇହେଉନି, କାରଣ ପ୍ରବଳ ଭିଡ଼ ହେଇଛି। ଆଉ ବି ବାକି ରହିଯାଇଛି ଭିଡ଼ିଓ, ମୁଁ ପାର୍ଟ 2 କରିକି ଗୋଟେ ମାଆଙ୍କର ଗୋଟେ ନନା ଗୋଟେ ଭଲ ଗୀତଟେ ଗାଇଛନ୍ତି, ସେଇଟା ମୁଁ ସମ୍ପୂର୍ଣ୍ଣ ମାନେ ଏମିତି ଦେଲେ ଜଣେ ବୁଝି ବି ହେବନି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ପାର୍ଟ 2ରେ କରିକି ଦେବି ମାଆଙ୍କର କର୍ମ ଆଉ ମାଆଙ୍କ ଗୀତଟା।
ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ପ୍ରଥମେ କହିଦେଉଛି, ଯଦି ଯାହା ପାଖେ ବି ଆମ ମାଆଙ୍କ ଭିଡ଼ିଓ, ଜାଗୁଳାଇ ମାଆଙ୍କର ଯାଉଛି ଭିଡ଼ିଓଟି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। କମେଣ୍ଟରେ ମା ବୋଲି ଲେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିବେ।